ସରୁନି ଯୁଦ୍ଧ, ଆହୁରି ଅସ୍ଥିର ହୋଇଉଠିଛି ମଧ୍ୟପ୍ରାଚ୍ୟ। ବାରମ୍ବାର ଇରାନ ଉପରେ ଆକ୍ରମଣ କରୁଛନ୍ତି ଆମେରିକା ଏବଂ ଇସ୍ରାଏଲ। ଏହା ସହ ଲଗାତାର ଭାବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ସାମ୍ନାକୁ ଆସୁଛି। ମଙ୍ଗଳବାର ସେ ଇରାନବାସୀଙ୍କୁ ଖୋଲାଖୋଲି ଧମକ ଦେଇଛନ୍ତି। ଗୋଟିଏ ରାତିରେ ପୁରା ସଭ୍ୟତା ଲୋପ ପାଇଯିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ, ଯାହାର ଜବାବ ଦେବାକୁ ଯାଇ ଏକ ସାଙ୍ଘାତିକ କଥା କହିଛନ୍ତି ଇରାନ ରାଷ୍ଟ୍ରପତି। ଗତକାଲି ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଇରାନକୁ ଚରମ ଚେତାବନୀ ଦେଇଥିଲେ। ସେ କହିଥିଲେ, ଯଦି ସ୍ଥିତିରେ କୌଣସି ପରିବର୍ତ୍ତନ ନ ହୁଏ, ତେବେ ଆଜି ରାତିରେ ଏକ ପୁରୁଣା ସଭ୍ୟତାର ଅନ୍ତ ହୋଇପାରେ, ଯାହା ଆଉ କେବେ ଫେରିପାରିବ ନାହିଁ। ଟ୍ରମ୍ପ ଆହୁରି କହିଥିଲେ ଯେ ଏଭଳି ଘଟୁ ବୋଲି ମୁଁ ଚାହୁଁନାହିଁ, କିନ୍ତୁ ଏଭଳି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ହୁଏତ କିଛି କ୍ରାନ୍ତିକାରୀ ଘଟଣା ଘଟିପାରେ, କିଛି ଅଦ୍ଭୁତ ହୋଇପାରେ ବୋଲି ଟ୍ରମ୍ପ ଇରାନକୁ ଖୋଲା ଧମକ ଦେଇଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୁଦ୍ଧ ଆରମ୍ଭ ହେବା ଦିନରୁ ଏପର୍ଯ୍ୟନ୍ତ ମୁଣ୍ଡ ନୁଆଇଁ ନଥିବା ଇରାନ ଏବେ ମଧ୍ୟ ଆମେରିକା ସାମ୍ନାରେ ନରମିବାକୁ ପ୍ରସ୍ତୁତ ନାହିଁ। ଡୋନାଲ୍ଡ ଟ୍ରମ୍ପ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବେ ବୋଲି ଧମକ ଦେବା ପରେ ମଧ୍ୟ ଇରାନ ଏଥିରେ ଭୟ କରିନାହିଁ। ବରଂ ଟ୍ରମ୍ପଙ୍କ ଧମକପୂର୍ଣ୍ଣ ବୟାନର ସାଙ୍ଘାତିକ ଜବାବ ଦେଇଛନ୍ତି ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ। ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ଉପରେ ପ୍ରତିକ୍ରିୟା ଦେବାକୁ ଯାଇ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ କହିଛନ୍ତି ଯେ ମୁଁ ମୋ ଦେଶ ପାଇଁ ଜୀବନ ଦେବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଇରାନୀମାନେ ମଧ୍ୟ ନିଜ ଦେଶର ସୁରକ୍ଷା ପାଇଁ ପ୍ରାଣବଳି ଦେବାକୁ ଆଗଭର ରହିଛନ୍ତି। କୋଟିଏ 40 ଲକ୍ଷ ନାଗରିକ ଗର୍ବର ସହ ଦେଶ ପାଇଁ ନିଜ ଜୀବନକୁ ତ୍ୟାଗ କରିପାରିବେ ବୋଲି ପେଜେସ୍କିଆନ କହିଛନ୍ତି। ତେବେ ରିପୋର୍ଟ ଅନୁସାରେ ଇରାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ତଥା ପ୍ରମୁଖ ବାଣିଜ୍ୟ କେନ୍ଦ୍ର ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରାଯାଇଛି। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଏହାକୁ ଟାର୍ଗେଟ କରିଥିବା କୁହାଯାଉଛି। ଫଳରେ ସାରା ବିଶ୍ୱରେ ତୈଳ କାରବାର ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି, କାରଣ ଖାର୍ଗ ଦ୍ୱୀପରୁ ହିଁ ଇରାନ ବିଶ୍ୱର ବିଭିନ୍ନ ଦେଶକୁ ନିଜର ତୈଳ ରପ୍ତାନୀ କରିଥାଏ। ଗତ ସପ୍ତାହରେ ନିଜ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଟ୍ରମ୍ପ କହିଥିଲେ ଯେ ଇରାନରେ ଆମର ସାମରିକ ଅଭିଯାନ ବନ୍ଦ କରିବା ପାଇଁ ଆମେରିକା ଏକ ନୂତନ ଏବଂ ଅଧିକ ବୁଦ୍ଧିମାନ ଶାସକଙ୍କ ସହିତ ଆଲୋଚନା କରୁଛି। ଆଲୋଚନା ଯଥେଷ୍ଟ ଅଗ୍ରଗତି ହୋଇଛି, କିନ୍ତୁ ଯଦି କୌଣସି କାରଣରୁ ଶୀଘ୍ର ଏକ ଚୁକ୍ତିନାମା ନ ହୁଏ ଏବଂ ହରମୁଜ ପ୍ରଣାଳୀ ତୁରନ୍ତ ଖୋଲା ନଯାଏ, ତେବେ ଆମେ ଇରାନରେ ଶକ୍ତି କେନ୍ଦ୍ର, ତୈଳକୂପ, ଖାର୍ଗ ଦ୍ୱୀପ ଧ୍ୱଂସ କରିଦେବୁ। ଆଉ ଟ୍ରମ୍ପଙ୍କ ଏହି ଚେତାବନୀ ଅନୁସାରେ ଖାର୍ଗ ଦ୍ୱୀପ ଉପରେ ଗତକାଲି ଆମେରିକା ଏବଂ ଇସ୍ରାଏଲ ଜୋରଦାର ଆକ୍ରମଣ କରିଛନ୍ତି। ତେଣୁ ଏବେ ଚିନ୍ତାର ବିଷୟ ହେଉଛି କି ଟ୍ରମ୍ପ ପୁଣି ମଙ୍ଗଳବାର ଦେଇଥିବା ଚେତାବନୀ ଅନୁସାରେ ଯଦି ଇରାନ ଉପରେ ଭୟଙ୍କର ଆକ୍ରମଣ କରି ଧ୍ୱଂସର ତାଣ୍ଡବ ରଚନ୍ତି, ତେବେ ଏହାର ପରିଣାମ ହୁଏତ ସାରା ବିଶ୍ୱକୁ ପ୍ରଭାବିତ କରିବ। Bureau report, Argus digital.